ଓଡ଼ିଶାରେ ବିଶ୍ୱକପ୍ ହକିର ଶୁଭାରମ୍ଭ ପରିପ୍ରେକ୍ଷୀରେ ଗଣିଆ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଏକ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ୱାଇଆର୍ସି ଏବଂ ଏନ୍ଏସ୍ଏସ୍ ୟୁନିଟ୍ ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀକାନ୍ତ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟ ପରିସରଠାରୁ ଏହି ଶୋଭାଯାତ୍ରା ବାହାରି ଗଣିଆ ବଜାର, ତେଲିସାହି ଓ ଲକ୍ଷ୍ମୀ ବଜାର ଇତ୍ୟାଦି ପରିକ୍ରମା କରି ବ୍ୟାପକ ଜନସଚେତନତା ସୃଷ୍ଟି କରିଛନ୍ତି। 200ରୁ ଉର୍ଦ୍ଧ୍ୱ ପିଲାଙ୍କ ସହ ୱାଇଆର୍ସି କାଉନସିଲର ରାକେଶ ବରାଡ଼, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଶର୍ମିଳା ଦାସ ଓ ଭଗବାନ ପୃଷ୍ଟି, ବରିଷ୍ଠ ଅଧ୍ୟାପକ ଅଖିଳ କୁମାର ହୋତା, ଅଶୋକ ମିଶ୍ର, ଶ୍ରୀକାନ୍ତ ଷଡ଼ଙ୍ଗୀ ଓ ଅନ୍ୟ ସମସ୍ତ କର୍ମଚାରୀ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।